କୁନ୍ନୁର ହେଲିକପ୍ଟର କ୍ରାସ୍ରେ ଓଡ଼ିଆ ବାୟୁସେନା ଅଧିକାରୀ ରାଣା ପ୍ରତାପ ଦାସଙ୍କ ପରଲୋକକୁ 2 ଦିନ ବିତିଲାଣି। ମୃତଦେହ ଜନ୍ମମାଟି ତାଳଚେରର କୃଷ୍ଣଚନ୍ଦ୍ରପୁରକୁ ଆସିପାରିନଥିବା ବେଳେ ଅଞ୍ଚଳରେ ଶୋକର ଛାୟା, ପରିବାରରେ କାନ୍ଦବୋବାଳି। 2006 ମସିହା ଜୁନ୍ 25ରେ ବାୟୁସେନାରେ ଯୋଗ ଦେଇଥିଲେ। ସେ ବାପା ମାଙ୍କ ଏକମାତ୍ର ପୁଅ ଥିଲେ। ଅସୁସ୍ଥ ବାପା ମା, ସ୍ତ୍ରୀ ଶିବାଙ୍ଗୀ ସିଂ, ଦେଢ଼ ବର୍ଷର ପୁଅ ସମୃତକୁ ନେଇ ତାଙ୍କ ପରିବାର। ଜାନୁଆରୀରେ ଗାଁକୁ ଆସିବେ ବୋଲି କହିଥିଲେ ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପ। ବାପା ମାଙ୍କୁ ସାଙ୍ଗରେ ନେଇ ଦକ୍ଷିଣ ଭାରତ ବୁଲାଇଥାନ୍ତେ ବୋଲି କହିଥିଲେ। ହେଲେ ବୀର ପୁଅ ଆଉ ଆସିବେନି, ଆସିବ ପାର୍ଥିବ ଶରୀର। ଏକଥା କହିବା ବେଳକୁ ବାପା ମା କୋହ ସମ୍ବରଣ କରିପାରୁନାହାନ୍ତି। ରାଣା ପ୍ରତାପ ପଢ଼ୁଥିବା ସ୍କୁଲ କଲେଜ ସବୁଠି ନୀରବତାର ବାତାବରଣ ଭିତରେ ସ୍ମୃତିଚାରଣ କରାଯାଇଛି। ଲଢ଼ୁଆ ପୁଅ ରାଣା ପ୍ରତାପଙ୍କୁ ଶେଷ ସମ୍ମାନ ପାଇଁ ଗାଁରେ ବ୍ୟବସ୍ଥା କରାଯାଇଛି।
କିନ୍ତୁ ଭୁବନେଶ୍ୱର ଏଠିକି ଆସିଲେ ମୋତେ 7 ଘଣ୍ଟା ଲାଗୁଛି। ତୁମେ 2 ଜଣ ଯାକ ତ ପେସେଣ୍ଟ, ତୁମେ ସେଠି ରହିବ, ସେଠି ସବୁ ଡାକ୍ତର ଫାକ୍ତର ସବୁ ଅଛନ୍ତି, ତୁମେ ସବୁ କଥା ବୁଝିବ। ମୁଁ କହିଲି ନାଇଁରେ ପୁଅ, ଯିବିନି। ଏଥର ପୁଣି ଆସିକି ଦଶହରା ବେଳକୁ କହିଲା ବାବା ଯିବା। ମୁଁ କହିଲି ନାଇଁରେ ପୁଅ, ଯିବିନି। ପୁଣି କହିଲା ଦେଖ ଜାନୁଆରୀ ଆସିଲେ ନିଶ୍ଚୟ ନେଇକି ଯିବ, ଆଉ ସାହି ଲୋକଙ୍କୁ ନେଇକି ଯିବ, ସବୁ ଖାଇବା ପିଇବା କରିକି ଘରେ ଦେଖିକି ଆସିବ, ସବୁ ହେବ। ମୁଁ ପୁଣି ମନା କଲି ଯେ ଦେଖ ତୁ ଆସିଲା ପରେ। ଖାଲି ଏତିକି କହିଥିଲି ଯେ ପରେ ୟା ପୂର୍ବରୁ ପରେ ଆଉ ସବୁ ଜାଗା ଦେଖେଇଲୁ ତିନି ପଟ, କିନ୍ତୁ ଆମେ ଦକ୍ଷିଣ ପଟୁ ଦେଖିପାରିଲୁନି, ଯିବୁ ଆମେ। ସେଠୁ କହିଲା ବୋଉ ଠିକ୍ ହେଇଯିବେ, ଆମେ ଯିବା, ସବୁ ନେଇକିରି ଯିବି ଆଉ ବୁଲେଇବି ସବୁ ଦେଖିବା।
ସେ ଉତ୍ତମ ସ୍ୱଭାବ ଏବଂ ବହୁତ ଭଦ୍ର ଥିଲେ। ପାଠ ପଢ଼ିବା ସହିତ ଶାରୀରିକ କ୍ରୀଡ଼ା ଖେଳକୁଦରେ ମଧ୍ୟ ସେ ଭାଗ ନେଉଥିଲେ। ତେଣୁ ଏଇ ଯେଉଁ ଦୁଃଖଦ ସମୟ ନିଶ୍ଚିନ୍ତ ଭାବରେ ଆମ କଲେଜର ସମସ୍ତ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଅଧ୍ୟାପିକାଙ୍କ ନିକଟରେ ସମସ୍ତେ ଏଇ ଦୁର୍ଘଟଣା ପାଇଁ ମର୍ମାହତ ହୋଇଛନ୍ତି।
ଆମ କଲେଜରେ ପଢ଼ିଲା ବେଳେ ମୁଁ ତା ସହିତ ବହୁତ ମିଶାମିଶି କରିଛି, ଜାଣିଛି ପିଲାଟି ବହୁତ ଉଚ୍ଚକୋଟୀର ପିଲା, ଉଚ୍ଚକୋଟୀର ସବୁ ଗୁଣ ତା ସମ୍ପନ୍ନ ଥିଲା ଏବଂ ଭାରି ଓବିଡ଼ିଏଣ୍ଟ ପିଲା। ଏବଂ ମୋ ସହିତ ତାର ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଥିଲା। ଛାତ୍ର ହିସାବରେ ଛାତ୍ର ବତ୍ସଳ ବହୁତ ସୁନ୍ଦର ପିଲା ଥିଲା ଏବଂ ଭବିଷ୍ୟତ ତାର ଉଚ୍ଚକୋଟୀର ହେଇଥାନ୍ତା, କିନ୍ତୁ ଭଗବାନଙ୍କର ନିଷ୍ଠୁର କ୍ରୂରତା ଯୋଗୁଁ ସେ ଆଜି ଶହୀଦ ହେଇଛି।